Hi everyone, welcome to our Competitive Achiever channel. ଆଜି ଆମେ ମାରାଥନ୍ କ୍ଲାସ୍ଟି ଡିସ୍କସନ୍ କରିବା, ଯିଏକି ତୁମର ବେସ୍ଡ ଅନ୍ the topic ରହୁଛି କ'ଣ ନା ଆର୍ଟିକିଲ୍, ଭାର୍ବ ଏବଂ ଟେନ୍ସ ରିଲେଟେଡ଼୍। ଦେଖ, ଏଇସବୁ ରିଲେଟେଡ଼୍ ତୁମର ବେଶୀ କ୍ୱଶ୍ଚେନ୍ ଆନ୍ସର୍ ଆସୁଛି, ତେଣୁ ଏହାକୁ ଭଲ ଭାବରେ ଡିସ୍କସନ୍ କରିବା। ଦେଖ, ଏକ୍ଜାମ୍କୁ କ୍ରାକ୍ କରିବାକୁ ହେଲେ ତୁମମାନଙ୍କୁ ଇଂଲିଶଟିକୁ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। କ'ଣ ପାଇଁ ନା ଇଂଲିଶରେ ତୁମର ହେଉଛି ବହୁତ କ୍ୱଶ୍ଚେନ୍ ରହୁଛି ଏବଂ ମାର୍କ ଭ୍ୟାଲୁଏସନ୍ ମଧ୍ୟ ଇଂଲିଶରେ ଭଲ ହେଉଛି, ଇଂଲିଶରେ ବେଶୀ ମାର୍କ ରହୁଛି। ତେଣୁ ଇଂଲିଶକୁ ଭଲ ଭାବରେ ହେଉଛି ବୁଝିବାକୁ ପଡ଼ିବ ଏବଂ କ୍ୱଶ୍ଚେନ୍ ଆନ୍ସର୍ ଡିସ୍କସନ୍ କରିବାକୁ ହେବ। ଆଉ ଅତି ପ୍ରାକ୍ଟିସ୍ ଯେତେ ପାରୁଛ ପ୍ରାକ୍ଟିସ୍ ତୁମମାନଙ୍କୁ କରିବାକୁ ପଡ଼ିବ ଇଂଲିଶରେ। ତେଣୁ ଡେରି ନକରି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ରହୁଛି ପ୍ରଥମ କ୍ୱଶ୍ଚେନ୍ଟି କ'ଣ କହିଛି ନା ହେଉଛି "A week has passed since I dash there" କଥା କହିଛି। ଦେଖ, ଏଠାରେ ସଠିକ୍ ଅପସନ୍ଟି କ'ଣ ହେବ? ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, ଯେତେବେଳେ ସିନ୍ସ ଥିବ ନା, ତ ଇମ୍ପୋର୍ଟାଣ୍ଟ ମନେ ରଖିବ କ'ଣ, ଯେତେବେଳେ ସିନ୍ସ ଥିବ ନା, ସେତେବେଳେ ମନେ ରଖିଥିବ ତା ପୂର୍ବରୁ କ'ଣ ବସିବ, ତା ପରେ କ'ଣ ବସିବ। ଦେଖ, ଯେତେବେଳେ ତା ପରେ ବସିବ, ମନେ ରଖିଥିବ କ'ଣ ସେଣ୍ଟେନ୍ସଟି ୟୁଜ୍ ହେଇଯିବ ନା ହେଉଛି ପାଷ୍ଟ ସିମ୍ପଲ୍ ହେଇଯିବ। କ'ଣ କେଉଁ ଫର୍ମ ବସିବ? ପାଷ୍ଟ ସିମ୍ପଲ୍, ମନେ ରଖିଥିବ। ଯେତେବେଳେ ହେଉଛି ସିନ୍ସ ପୂର୍ବରୁ କ'ଣ ବସିବ ନା ହେଉଛି ପ୍ରେଜେଣ୍ଟ ପାରଫେକ୍ଟ ଫର୍ମ ବସିବ, ନହେଲେ ହେଉଛି ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ବସିବ। ମନେ ରଖିଥିବ, ଏଠି ଇମ୍ପୋର୍ଟାଣ୍ଟ ଅଛି। ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ବସିବ, ନହେଲେ କ'ଣ ବସିବ? ପ୍ରେଜେଣ୍ଟ ପାରଫେକ୍ଟ ବସିବ। ତ ଏଠାରେ କେଉଁ ଅପସନ୍ଟି ସଠିକ୍ ହେଇଯିବ? ଦେଖ, ସିନ୍ସ ଅଛି, ତାପରେ ଆମେ କ'ଣ ୟୁଜ୍ କରିବା କହିଥିଲି? ତାର କ'ଣ ୟୁଜ୍ କରିବା ନା ହେଉଛି ପାଷ୍ଟ ସିମ୍ପଲ୍। ଏଠାରେ ଦେଖ, କେଉଁ ଅପସନ୍ଟି ସଠିକ୍ ହେଇଯିବ ତାହେଲେ? ଦେଖ, ଏମ୍ ଗୋଇଂ ହେବ ନାହିଁ, ଦେଖ, ଗୋଜ୍ ମଧ୍ୟ ହେବ ନାହିଁ। ଏଠାରେ ସାର୍ ସଠିକ୍ ଅପସନ୍ଟି କ'ଣ ହେଇଯିବ? ଗୋ, ୱେଣ୍ଟ। ୱେଣ୍ଟ ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ, ବୁଝିପାରୁଛ? Past form. ତେଣୁ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ, went, since I went there. ବୁଝିପାରୁଛ ନା? ଦେଖ, ପରବର୍ତ୍ତୀ କ୍ୱଶ୍ଚେନ୍କୁ ଯିବା। ଦେଖ, ପରବର୍ତ୍ତୀ କ୍ୱଶ୍ଚେନ୍ରେ କ'ଣ କହିଛି? ରଞ୍ଜିତ ହେଡ୍, କ'ଣ କହିଛି? "Ranjit had called me before he for dash for the show." ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ମନେ ରଖିଥିବ, ଯେତେବେଳେ ହେଉଛି ବିଫୋର୍ ଥିବ ନା, ଯେତେବେଳେ ବିଫୋର୍ ଥିବ, ତା ପରେ ଆମେ କ'ଣ ୟୁଜ୍ କରିବା ନା ହେଉଛି ପାଷ୍ଟ ସିମ୍ପଲ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? Past simple. ଆଉ ତା ପୂର୍ବରୁ କ'ଣ ୟୁଜ୍ କରିବା ନା ହେଉଛି ପାଷ୍ଟ ପାରଫେକ୍ଟ ଟେନ୍ସ ୟୁଜ୍ କରିବା। କ'ଣ କରିବା? Past perfect. ଦେଖ, ଏଇଟା ହେଡ୍ କଲ୍ଡ ଅଛି, ପାଷ୍ଟ ପାରଫେକ୍ଟ। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ଅଛି। ଦେଖ, ମନେ ରଖିଥିବ। ତାହେଲେ ହେଉଛି ବିଫୋର୍ ପରେ କ'ଣ ୟୁଜ୍ କରିବା? Past simple. ତ ଏଠାରେ କେଉଁ ଅପସନ୍ଟି ତାହେଲେ ସଠିକ୍ ହେଇଯିବ? ଦେଖ, ହେଡ୍ ଲେଫ୍ଟ ହେବ ନାହିଁ, ହେଜ୍ ଲେଫ୍ଟ ମଧ୍ୟ ହେବ ନାହିଁ, have left ମଧ୍ୟ ହେବ ନାହିଁ। ବୁଝିପାରୁଛ? ତାହେଲେ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଲେଫ୍ଟ ହେଇଯିବ। ବୁଝିପାରୁଛ? ୟାର ସଠିକ୍ ଅପସନ୍ଟି ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ, ଲେଫ୍ଟ ହେଇଯିବ। ମନେ ରଖିଥିବ। ପରବର୍ତ୍ତୀ କ୍ୱଶ୍ଚେନ୍କୁ ଯିବା। ଦେଖ, ପରବର୍ତ୍ତୀ କ୍ୱଶ୍ଚେନ୍ରେ କ'ଣ କହିଛି? ମୋର୍ ଦେନ୍ ଏ ଇୟାର୍, କ'ଣ କହିଛି ନା "More than a year dash since I called him." More than a year dash since I called him. ତୁମମାନଙ୍କୁ କହିଥିଲି, କ'ଣ କହିଥିଲି ନା ହେଉଛି ସିନ୍ସ ଯେତେବେଳେ ଥିବ, ତା ପରେ କ'ଣ ବସିବ, ତା ପୂର୍ବରୁ କ'ଣ ବସିବ। ଦେଖ, ସିନ୍ସ ଅଛି, ତା ପରେ କ'ଣ କହିଛି, କ'ଣ କହିଥିଲି ନା ହେଉଛି ପାଷ୍ଟ ସିମ୍ପଲ୍ ବସିବ। ଦେଖ, କଲ୍ଡ ଅଛି, I called ଅଛି, ପାଷ୍ଟ ସିମ୍ପଲ୍ ବସିଛି। ତା ପୂର୍ବରୁ କ'ଣ କହିଥିଲି ନା ହେଉଛି ପ୍ରେଜେଣ୍ଟ ପାରଫେକ୍ଟ ବସିବ, ନହେଲେ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ବସିବ ବା ପାରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ବସିବ। ଦେଖ, ଏଠାରେ କ'ଣ ଅଛି? ଦେଖ, have ବସିବ, ନହେଲେ କ'ଣ ବସିବ? ହେଜ୍ ବସିବ। ବୁଝିପାରୁଛ? ଏଇ ଦୁଇଟାରୁ ଗୋଟିଏ ବସିବ। ବୁଝିପାରୁଛ? ତ ଏଠାରେ ଦେଖ, ଏ ଇୟାର କଥା କୁହାଯାଇଛି, ସିଙ୍ଗୁଲାର କଥା କୁହାଯାଇଛି। ତ କ'ଣ ବସିବ ତାହେଲେ? Have ବସିବ ନା ହେଉଛି ହେଜ୍ ବସିବ? ଏହାର ସଠିକ୍ ଅପସନ୍ଟି ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ ହେଉଛି? ହେଜ୍ ପାଷ୍ଟ। ମନେ ରଖିଥିବ, କ'ଣ? Hedge past. ଦେଖ, "More than a year has passed since I called him." ମନେ ରଖିଥିବ। ଦେଖ, ପରବର୍ତ୍ତୀ କ୍ୱଶ୍ଚେନ୍କୁ ଯିବା। ପରବର୍ତ୍ତୀ କ୍ୱଶ୍ଚେନ୍ରେ କ'ଣ କହିଛି ନା ଏଭ୍ରି ଚାଇଲ୍ଡ, କ'ଣ କହିଛି? "Every child dash his mother." ତ "every child dash his mother" କଥା କୁହାଯାଇଛି, ମାନେ ହେଉଛି ଫର୍ମାଲ୍ କଥା କୁହାଯାଇଛି। ଯେତେବେଳେ ନର୍ମାଲ୍ କଥା କୁହାଯାଇଛି, ମନେ ଥିବ ଲାଇକିଂ। ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଯେତେବେଳେ ଲାଇକିଂ କଥା କୁହାଯାଇଥିବ ନା, ତ ମନେ ରଖିଥିବ, ଯେତେବେଳେ ଫର୍ମାଲି ୟୁଜ୍ କରାଯିବ, ସେତେବେଳେ କୌଣସି ଲାଇକିଂ ହେବ ନାହିଁ କିମ୍ବା ଲାଇକ୍ଡ ହେବ ନାହିଁ, ଓନ୍ଲି ଲାଇକ୍ ହେବ। ମନେ ରଖିଥିବ, କ'ଣ ହେଇଯିବ? ଓନ୍ଲି ଲାଇକ୍। ମାନେ ଏଭ୍ରି ଚାଇଲ୍ଡ, ପ୍ରତ୍ୟେକ ହେଉଛି ପିଲା କ'ଣ ହେଉଛି ତାର ମାଆକୁ ପସନ୍ଦ କରନ୍ତି। ତ ୟାର ସଠିକ୍ ଅପସନ୍ଟି ମନେ ରଖିଥିବ, କ'ଣ ହେଇଯିବ ନା ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ, ଲାଇକ୍ସ ହେଇଯିବ। ବୁଝିପାରୁଛ ନା? କ'ଣ ହେଇଯିବ ନା ହେଉଛି likes. Every child likes his mother. ପ୍ରତ୍ୟେକ ହେଉଛି ପିଲା ତାର ମାଆକୁ ପସନ୍ଦ କରନ୍ତି। ଦେଖ, ପରବର୍ତ୍ତୀ କ୍ୱଶ୍ଚେନ୍କୁ ଯିବା। ପରବର୍ତ୍ତୀ କ୍ୱଶ୍ଚେନ୍ରେ କ'ଣ ଅଛି ନା "Dash piano is dash musical instrument." କ'ଣ କହିଛି? "Dash piano is dash musical instrument." ତ ଏଠାରେ ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ମନେ ରଖିଥିବ, ଯେତେବେଳେ ଆମେ ହେଉଛି ୟୁଜ୍ କରୁଛେ ନା ହେଉଛି କୌଣସି ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ, ତ ମନେ ରଖିଥିବ କେଉଁ ଆର୍ଟିକିଲ୍ ଏଠାରେ ବସିବ। ଯେତେବେଳେ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛେ, ଏଭ୍ରି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ଆମେ କ'ଣ ୟୁଜ୍ କରିବା ନା ହେଉଛି ତା ପୂର୍ବରୁ ହେଉଛି ଦି ବସିବ। ମନେ ରଖିଥିବ, କ'ଣ ବସିବ? ତା ପୂର୍ବରୁ କ'ଣ ବସିବ ନା ହେଉଛି ଦି ବସିବ, ମନେ ରଖିଥିବ। ତାପରେ ମନେ ରଖିଥିବ, ଯେତେବେଳେ ଏଠାରେ ହେଉଛି ମ୍ୟୁଜିକାଲ କଥା କୁହାଯାଇଛି, ଇଜ୍ ଏଠାରେ କ'ଣ ବସିବ ନା ଯେତେବେଳେ ମ୍ୟୁଜିକାଲ କଥା କୁହାଯାଇଛି, ଏମ୍ ଅଛି, ଏମ୍ଟା କ'ଣ ଗୋଟେ କନସୋନାଣ୍ଟ, ବୁଝିପାରୁଛ? ତାହେଲେ କ'ଣ ବସିବ? ଏଠାରେ ହେଉଛି ଏମ୍ ଅଛି ତ ତେଣୁ ହେଉଛି ଏ ବସିବ, ବୁଝିପାରୁଛ? କ'ଣ ବସିବ? ଏ ବସିବ। ତାହେଲେ ହେଉଛି ଏଠାରେ ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏଠାରେ କ'ଣ ହେଇଯିବ? ଅପସନ୍ ନମ୍ବର ଏଠାରେ ହେଉଛି ସି ହେଇଯିବ, ସରି, ଅପସନ୍ ନମ୍ବର ଏଠାରେ ଡି ହେଇଯିବ। କ'ଣ ହେଉଛି? ଦି ଆଉ ହେଉଛି a। The piano is a musical instrument, ବୁଝିପାରୁଛ ନା? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ଦେଖ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଦେଖ, "Do you play football?" କ'ଣ କହିଛି ନା "Do you play football?" ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ରହୁଛି। ତୁମମାନେ ହେଉଛି ଏମିତି କ୍ୱେଶ୍ଚନ୍ ଆସୁଛି, ତୁମେମାନେ ହେଉଛି ଭୁଲ କରିଦେଇକି ପଳେଇ ଆସିବ। ତୁମେ ଭାବୁଥିବ ଏଫ୍ ଅଛି, ତେଣୁ ହେଉଛି ଏ ବସିଦେବା, ବୁଝିପାରୁଛ? ଏଠାରେ ଏ ଏଫ୍ ଅଛି, ଏ ବସିଦେବା, ଦେଖି ତାକୁ ଠିକ୍ କରିକି ପଳେଇ ଆସିବ। ଦେଖ, ଏଇସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଟିକେ ଇମ୍ପୋର୍ଟାନ୍ସ ଦେବ। ସିମ୍ପଲ୍ କ୍ୱେଶ୍ଚନ୍ ଅଛି, ତୁମେମାନେ କିନ୍ତୁ ଭୁଲ କରିକି ଆସୁଛ। ଦେଖ, କ'ଣ କହିଛି ନା ହେଉଛି "Do you play football?" ଦେଖ, ମନେ ରଖିଥିବ, ଯେତେ ସବୁ ଖେଳ କଥା କୁହାଯାଇଥିବ ନା, ଫୁଟବଲ୍ କଥା କୁହ କେନେ ହେଉଛି କ୍ରିକେଟ୍ କଥା କହିବା କେନେ, ପ୍ରତି ଖେଳରେ ଆମେ ଯେତେ ସବୁ ଅଛି ଖେଳ, ତା ପୂର୍ବରୁ କୌଣସି ଆର୍ଟିକିଲ୍ ବସେ ନାହିଁ। ମନେ ରଖିଥିବ, କ'ଣ ନା ତା ପୂର୍ବରୁ କୌଣସି ଆର୍ଟିକିଲ୍ ବସେ ନାହିଁ। କ'ଣ ହେଇଯିବ ନା ଧର ସପୋଜ୍ ହେଇଯିବ କ'ଣ, "Do you play football?" କ'ଣ ହେଇଯିବ? "Do you the play football" କିମ୍ବା "Do you a play football?" ସେମିତି କିଛି ହେବ ନାହିଁ। କ'ଣ ବସିବ ନା ହେଉଛି ଏଠାରେ କୌଣସି ଆର୍ଟିକିଲ୍ ବସିବ ନାହିଁ। ଏହାର ସଠିକ୍ ଅପସନ୍ ତାର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। ଦେଖ, ଅପସନ୍ ନମ୍ବର ଡି ଏଠାରେ କରେକ୍ଟ ଅଛି, ବୁଝିପାରୁଛ? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? "My sister is only dash F" କଥା କୁହାଯାଇଛି। କ'ଣ କହିଛି? "My sister is only dash F." ଦେଖ, ଏଠାରେ ମନେ ରଖିବାକୁ ପଡ଼ିବ। ଦେଖ, ଏଫ୍ ଓ କଥା କୁହାଯାଇଛି। ତୁମେମାନେ ଭାବୁଥିବ ହେଉଛି ଏଫ୍ ଅଛି ତ, ଏଫ୍ ଅଛି ମାନେ ତୁମେ ଭାବୁଛ କନସୋନାଣ୍ଟ ଅଛି, ତେଣୁ ଏ ବସି ଦେଇକି ପଳେଇ ଆସିବ, ବୁଝିପାରୁଛ ନା? ଏ ବସି ଦେଇକି ପଳେଇ ଆସିବ। ଦେଖ, ବହୁତ ବହୁତ କ୍ଷେତ୍ର, ସବୁ କ୍ଷେତ୍ରରେ ମନେ ରଖିଥିବ, ଆମର ହେଉଛି ଏ ଆଉ ଏନ୍। ତୁମେ ମାନୁଥିବ ଭାୱେଲ୍ କ୍ଷେତ୍ରରେ ଆମର ହେଉଛି କ'ଣ ଏନ୍ ବି ୟୁଜ୍ ହେଉଛି, ଆଉ କନସୋନାଣ୍ଟ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା ନା ହେଉଛି ଏ ୟୁଜ୍ କରିବା। ଦେଖ, ଉଚ୍ଚାରଣ କ୍ଷେତ୍ରରେ ମଧ୍ୟ ୟୁଜ୍ ହେଉଛି। ଉଚ୍ଚାରଣ କ୍ଷେତ୍ରରେ, ଉଚ୍ଚାରଣ ଅନୁସାରେ ଆମେ ୟୁଜ୍ କରିବା ଭାୱେଲ୍, କନସୋନାଣ୍ଟ, ବୁଝିପାରୁଛ ନା? ଏ ଆଉ ଏନ୍ ଆମେ ଉଚ୍ଚାରଣ ଅନୁସାରେ ସେଇ ଆର୍ଟିକଲଟି ଆମେ ୟୁଜ୍ କରିବା। ଦେଖ, ଏଟା ଏଫ୍, ଯଦି ଉଚ୍ଚାରଣ ଏଫ୍ ଏ ଆସୁଛି, ବୁଝିପାରୁଛ ନା? ତେଣୁ କ'ଣ ବସିବ ଏଠାରେ? ହେଉଛି ଏନ୍ ବସିବ, ମନେ ରଖିଥିବ। ୟାର ସଠିକ୍ ଅପସନ୍ଟି ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। କ'ଣ ହେଉଛି? ଏନ୍ ହେଉଛି ଏଫ୍, ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିଥିବ। ଏଇଭଳି କ୍ୱେଶ୍ଚନ୍ ଆସୁଛି, ଦେଖ, କନଫ୍ୟୁଜ୍ କରିବା ପାଇଁ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା "Dash Ganga is dash sacred river" କଥା କୁହାଯାଇଛି। ଦେଖ, "Dash Ganga dash sacred river." ତ ଏଠାରେ ଦେଖ, ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ଦି ଏନ୍ ହେବ ନା ହେଉଛି ନା ନ ହେବ, ନ ଦି ହେବ, ନା ହେଉଛି ଦା ଏ ହେବ, ନା ହେଉଛି ଦି not article ହେବ। ଦେଖ, ମନେ ରଖିଥିବ, ଯେତେବେଳେ ଆମେ ହେଉଛି ଗଙ୍ଗା କୌଣସି ରିଭାର କଥା କୁହାଯାଇଥିବ ନା, ଯେତେବେଳେ ରିଭାର କଥା କୁହାଯାଇଥିବ, ସେତେବେଳେ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ମନେ ରଖିଥିବ। ଯେତେବେଳେ ପ୍ରତି ଏଭ୍ରି ରିଭାର କଥା କୁହାଯାଇଥିବ, ସେତେବେଳେ ଆମେ ହେଉଛି ତା ପୂର୍ବରୁ ଦି ବସିଥାଏ। କ'ଣ ବସିଥାଏ ନା ଦି ବସିଥାଏ। ଆଉ ଏଠାରେ ହେଉଛି ସେକ୍ରେଡ଼ ଅଛି, ତ କ'ଣ ବସିବ? ଦେଖ, ସେକ୍ରେଡ଼ ଅଛି, ଏସ୍ଟା କ'ଣ କନସୋନାଣ୍ଟ ଅଛି, ତ କନସୋନାଣ୍ଟ ଅଛି ମାନେ ତା ପୂର୍ବରୁ କ'ଣ ବସିବ? ଏ ବସିବ ନା ଏନ୍ ବସିବ? ଏ ବସିବ। ତ ବୁଝିପାରୁଛ, ଏଠାରେ ଦି ବସିବ ଆଉ ସେଠାରେ କ'ଣ ବସିବ ନା ହେଉଛି ଏ ବସିବ। ତ ୟାର ସଠିକ୍ ଅପସନ୍ଟି କ'ଣ? ଦି ଆଉ ଏ ହେଇଯିବ। ଆଉ ଦି ଏ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସି ଅଛି। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ, ମନେ ରଖିଥିବ। ଗଙ୍ଗା ଜାଗାରେ ଆମେ ହେଉଛି ଯେକୌଣସି ରିଭାର କଥା କହିଲେ ମଧ୍ୟ ଆମେ କ'ଣ ବସିବ? ତା ପୂର୍ବରୁ ଦି ବସିବା। ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ଦେଖ, "Dash sun shines brightly." କ'ଣ କହିଛି ନା "Dash sun shines brightly." ତ କେଉଁ ଆର୍ଟିକିଲ୍ ବସିବ? ଦେଖ, ଆର୍ଟିକିଲରେ ଆର୍ଟିକିଲ୍ ବେସ୍ଡ ବେଶୀ କ୍ୱେଶ୍ଚନ୍ ଆସୁଛି, ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ଏଇସବୁ କ୍ୱେଶ୍ଚନ୍ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଦେଖ, ଯେକୌଣସି ହେଉଛି ସନ୍ କଥା କୁହାଯାଇଛି, ସନ୍ଟି କ'ଣ? ପ୍ଲାନେଟ୍ କଥା କୁହାଯାଇଛି। ଯେକୌଣସି ପ୍ଲାନେଟ୍ କଥା କୁହାଯାଇଛି, ମନେ ରଖିଥିବ, ସେ ତା ପୂର୍ବରୁ କ'ଣ ବସେ? ଦି ବସେ, ମନେ ରଖିଥିବ। କ'ଣ ବସେ? ତା ପୂର୍ବରୁ ଦି ବସେ, ମନେ ରଖିଥିବ। ତେଣୁ ଏଠାରେ ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। କ'ଣ ହେଉଛି? The sun shines brightly. କ'ଣ? The sun shines brightly, ମନେ ରଖିଥିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ଡେସ୍ ହିମାଳୟ। କ'ଣ କହିଛି? "Dash Himalaya lies to dash north of India." କ'ଣ କହିଛି ନା "Dash Himalaya lie to dash north of India." ମନେ ରଖିଛ, ଯେତେବେଳେ ଆମେ ଆର୍ଟିକିଲ୍ ୟୁଜ୍ କରୁଛୁ ନା, ସେତେବେଳେ ସେଣ୍ଟେନ୍ସଟିକୁ ବୁଝିବା not important, but ସେଣ୍ଟେନ୍ସଟି ଯେତେବେଳେ ହେଉଛି ଆର୍ଟିକିଲ୍ ୟୁଜ୍ ହେଉଛି, ତା ପୂର୍ବଟିକୁ ଆମେ ହେଉଛି ଜାଣିବା ବା ତା ପରଟିକୁ ଆମେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତା ଥ୍ରୋରେ ଆମେ ହେଉଛି ଆର୍ଟିକିଲ୍ ବସୁଛେ, ମନେ ରଖିଥିବ। ଦେଖ, ହିମାଳୟ କଥା କୁହାଯାଇଛି। ହିମାଳୟ ମାନେ କ'ଣ? ପର୍ବତ କଥା କୁହାଯାଇଛି। ତ ପର୍ବତ କ୍ଷେତ୍ରରେ କ'ଣ ବସିବ ନା ଯେତେ ଯେକୌଣସି ଯେତେ ପର୍ବତ ଅଛି, ତା ପୂର୍ବରୁ କ'ଣ ବସିବ ନା ମନେ ରଖିଥିବ, ତା ପୂର୍ବରୁ ଦି ବସିବ। କ'ଣ ବସିବ ନା ପୂର୍ବରୁ ହେଉଛି ଦି ବସିବ, ମନେ ରଖିଥିବ। ତାପରେ କ'ଣ ଅଛି? ଟୁ ନର୍ଥ ଆଉ ନର୍ଥ ଡିରେକ୍ସନ୍ କଥା କୁହାଯାଇଛି। ମନେ ରଖିଥିବ, ଏଭ୍ରି ଡିରେକ୍ସନ୍ ବା ଯେକୌଣସି ଡିରେକ୍ସନ୍ କଥା କୁହାଯାଇଥିବ ନା, ତା ପୂର୍ବରୁ ମଧ୍ୟ କ'ଣ ବସିବ? ଦି ବସିବ। ମନେ ରଖିଥିବ, ତା ପୂର୍ବରୁ କ'ଣ ବସିବ? ମଧ୍ୟ ଦି ବସେ। ତାହେଲେ ଏହାର ସଠିକ୍ ଅପସନ୍ ତୁମେ ଜାଣିପାରୁଥିବ କ'ଣ ହେଇଯିବ। ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। କ'ଣ ନା ହେଉଛି ଦି ଦି ହେଇଯିବ। ବୁଝିପାରୁଛ ନା? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମନେ ରଖିବ, ଇମ୍ପୋର୍ଟାଣ୍ଟ ରହୁଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା we drink dash water. ମନେ ରଖିଥିବ, we drink dash water. ଦେଖ, ଏଇଭଳି କ୍ୱେଶ୍ଚନ୍ ବେଶୀ ତୁମର ଏକ୍ଜାମ୍ରେ ଆସୁଛି। ତୁମେମାନେ ହେଉଛି ୱାଟର ଡବ୍ଲୁ ଥିବ, ତୁମେମାନେ ଏ ବସି ଦେଇକି ପଳେଇ ଆସିବ। ବୁଝିପାରୁଛ ନା? ଏ ବସି କିନ୍ତୁ ସିମ୍ପଲ୍ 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 କଥା କୁହାଯାଇଛି, କିନ୍ତୁ ବଟ୍ ହେଉଛି ଏଇଭଳି ହେଉଛି କନଫ୍ୟୁଜ୍ କ୍ୱେଶ୍ଚନ୍ ବେଶୀ ଆସୁଛି ତୁମମାନଙ୍କୁ, ମନେ ରଖିଥିବ। ଦେଖ, ୱାଟରଟି କ'ଣ? ୱାଟର ହେଉଛି ଏଠାରେ ଅନକାଉଣ୍ଟେବୁଲ୍ ନାଉନ୍ କଥା କୁହାଯାଇଛି। ତ ୱାଟର ଅନକାଉଣ୍ଟେବୁଲ୍ ନାଉନ୍ ଅଛି। ତ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ତୁମେମାନେ ମନେ ରଖିଥିବ, କୌଣସି ଆର୍ଟିକିଲ୍ ବସେ ନାହିଁ। କ'ଣ ବସେ ନା କୌଣସି ଆର୍ଟିକିଲ୍ ବସେ ନାହିଁ। ତ ଏଠାରେ କ'ଣ ହେଇଯିବ? We drink water କେବଳ ହେଇଯିବ। କ'ଣ ହେଇଯିବ? We drink water, no article. ଏହାର ସଠିକ୍ ଅପସନ୍ଟି ତାହେଲେ କ'ଣ ହେଇଯିବ? ଅପସନ୍ ଡି କରେକ୍ଟ ହେଇଯିବ। କ'ଣ ହେଉଛି? ଡ୍ରିଙ୍କ ୱାଟର ହେଇଯିବ। କୌଣସି ଆର୍ଟିକିଲ୍ ଏଠାରେ ବସିବ ନାହିଁ, ମନେ ରଖିଥିବ। ବୁଝିପାରୁଛ ନା? ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା dash Punjab is a small state. କ'ଣ କହିଛି? Dash Punjab is a small state. ଦେଖ, ମନେ ରଖିଥିବ, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ଏନ୍ ବସିବ ନା ଏ ବସିବ ନା ଦି ବସିବ ନା ନୋ ଆର୍ଟିକିଲ୍ ବସିବ। ଦେଖ, ମନେ ରଖିଥିବ, କେବଳ ପଞ୍ଜାବ ଗୋଟିଏ ଷ୍ଟେଟ୍, ସେଠାରେ ତା ପୂର୍ବରୁ ଦି ବସେ, ନହେଲେ କୌଣସି ଷ୍ଟେଟ୍ ପୂର୍ବରୁ ଦି ବସେ ନାହିଁ। ମନେ ରଖିଥିବ, ଏଠି ଇମ୍ପୋର୍ଟାଣ୍ଟ ରହୁଛି ଓ ଜିକେ କ୍ୱେଶ୍ଚନ୍ ମଧ୍ୟ ମନେ ରଖିଥିବ। କ'ଣ ପାଇଁ ମନେ ରଖିଥିବ ନା ଯେତେବେଳେ ହେଉଛି ପଞ୍ଜାବ ହେଉଛି ପାଞ୍ଚଟି ନଦୀର ସମାହାର, ତେଣୁ ତା ପୂର୍ବରୁ ଆମେ ଦି ବସୁଛି। ଦେଖ, ଏହାର ସଠିକ୍ ଅପସନ୍ଟି ତାର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ। ବୁଝିପାରୁଛ ନା? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ଦେଖ, କେମିତି କ'ଣ ପାଇଁ ଜାଣିବା। ଦେଖ, Punjab means five river, so always use ହେଉଛି ଦି ବିଫୋର୍ ପଞ୍ଜାବ। ବୁଝିପାରୁଛ? ବିଫୋର୍ ପଞ୍ଜାବ। ତ ଦେଖ, ସେଇ ନାମ ଗୁଡ଼ିକ ମନେ ରଖିବା, ଇମ୍ପୋର୍ଟାଣ୍ଟ ରହୁଛି। ସତଲେଜ କ'ଣ ହେଉଛି? ସତଲେଜ, ବେସ୍, ରାଭି ଆଉ ଜେନବ ଆଉ ଝେଲମ। ମନେ ରଖିଥିବ, ଏଇସବୁ ନଦୀ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି। ତୁମର ଜିକେ କ୍ୱେଶ୍ଚନ୍ର ମଧ୍ୟ ଆସୁଛି। ଏଇ କାରଣ ଯୋଗୁଁ ତୁମର ହେଉଛି ପଞ୍ଜାବଟି ହେଉଛି ପାଞ୍ଚଟି ନଦୀର ସମାହାର ଯୋଗୁଁ ଆମେ ଏଠାରେ କ'ଣ ବସିବା? ଦି ବସିବା। ମନେ ରଖିଥିବ, କ'ଣ ବସିବା? ଦି। ନହେଲେ କୌଣସି ଷ୍ଟେଟ୍ରେ ପୂର୍ବରୁ ଆମେ ଦି ବସିବା ନାହିଁ। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ରହୁଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। Dash English is dash international language. କ'ଣ କହିଛି? Dash English is dash international language. ଦେଖ, ଯେକୌଣସି ଲାଙ୍ଗୁଏଜ୍ ନା, ଓଡ଼ିଆ ହଉ କିମ୍ବା ହେଉଛି ଇଂଲିଶ, ଯେକୌଣସି ଲାଙ୍ଗୁଏଜ୍ କଥା କୁହାଯିବ, ସେଥିରେ ତା ପୂର୍ବରୁ କୌଣସି ଆର୍ଟିକିଲ୍ ବସେ ନାହିଁ। ମନେ ରଖିଥିବ, କୌଣସି ଆର୍ଟିକିଲ୍ ବସେ ନାହିଁ। ବୁଝିପାରୁଛ? ଆଉ ତାପରେ କ'ଣ ହେଇଯିବ ନା ହେଉଛି ଇଜ୍ ଅଛି, ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ କଥା ହେଉଛି, I ଅଛି, ତ କ'ଣ ବସିବ? ଦେଖ, ଆଇ ଅଛି ମାନେ କ'ଣ? ଭାୱେଲ୍ କଥା କୁହାଯାଇଛି। ତ ଏଠାରେ କ'ଣ ବସିବ? ଏନ୍ ବସିବ। ବୁଝିପାରୁଛ? ତାହେଲେ ଏଠି ସଠିକ୍ ଅପସନ୍ଟି କ'ଣ ହେଇଯିବ? କୌଣସି ଆର୍ଟିକିଲ୍ ବସିବ ନାହିଁ ଆଉ କ'ଣ ଏନ୍ ହେଇଯିବ। ଦେଖ, ଅପସନ୍ ନମ୍ବର ଏଠାରେ କ'ଣ ହେଇଯିବ? ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। କ'ଣ ଅଛି? ଏକ୍ସ ମାନେ ଏଠାରେ ହେଉଛି ନୋ ଆର୍ଟିକିଲ୍, ନୋ ଆର୍ଟିକିଲ୍ ଆଉ ଏନ୍। ବୁଝିପାରୁଛ? ଅପସନ୍ ନମ୍ବର ବି ଏଠାରେ କରେକ୍ଟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ନା dash Indian Ocean dash deepest ocean. ଦେଖ, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ଏନ୍ ଦି ବସିବ ନା ଦି ଏନ୍ ବସିବ ନା ଦି ଦି ବସିବ ନା ଏ ଦି ବସିବ। ଦେଖ, ମନେ ରଖିବାକୁ ପଡ଼ିବ। ଦେଖ, ଦ ଇଣ୍ଡିଆନ୍ ଓସେନ୍ କଥା କୁହାଯାଇଥିବ ନା, ସେତେବେଳେ କ'ଣ ବସିବ ନା ହେଉଛି କ'ଣ ବସିବ ନା ଦି ବସିବ। ମନେ ରଖିଥିବ, ତା ପୂର୍ବରୁ କ'ଣ ବସିବ? ଦି ବସିବ। ଆଉ ଏଠାରେ ଡିପେଷ୍ଟ କଥା କୁହାଯାଇଛି। ତ ଡିପେଷ୍ଟ କଥା କୁହାଯାଇଛି, ତ ମନେ ରଖିଥିବ ହେଉଛି କ'ଣ ସୁପରଲେଟିଭ୍ ଡିଗ୍ରୀ କଥା କୁହାଯାଇଛି। ତ ଏଠାରେ ମଧ୍ୟ ତା ପୂର୍ବରୁ ଦି ବସିବ, ମନେ ରଖିଥିବ। ତାହେଲେ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ ହେଉଛି? ଦି ଦି ହେଇଯିବ। ଦେଖ, ଅପସନ୍ ନମ୍ବର ସି ଏଠାରେ କରେକ୍ଟ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? A number of student caught copying. A number of students dash caught copying. ଦେଖ, ମନେ ରଖିଥିବ, ଦେଖ, ଏଠାରେ ଅଛି ଏ ନାମ୍ବାର କଥା କୁହାଯାଇଛି ଆଉ ଷ୍ଟୁଡେଣ୍ଟ। ମନେ ରଖିଥିବ, ଏ ନାମ୍ବାର ପରେ ମନେ ରଖିଥିବ ନାଉନ୍ ହେଉଛି କ'ଣ ବସିବ ନା ନାଉନ୍ ହେବ ପ୍ଲୁରାଲ୍ ହେଇଯିବ। ଆଉ କ'ଣ ବସିବ? ତାର ଭାର୍ବଟା କ'ଣ ୟୁଜ୍ ହେବ? ଭାର୍ବ ମଧ୍ୟ ପ୍ଲୁରାଲ୍ ୟୁଜ୍ ହେବ। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଯେ ଏ ନାମ୍ବାର କଥା କୁହାଯାଇଛି, ତା ପୂର୍ବରୁ ହେଉଛି ଆମର ଯେଉଁ ନାଉନ୍ଟା କ'ଣ ହେଉଛି ନା ପ୍ଲୁରାଲ୍ ୟୁଜ୍ ହେବ। କ'ଣ ପ୍ଲୁରାଲ୍। ଏବଂ ହେଉଛି ଭାର୍ବ ମଧ୍ୟ କେଉଁ ଭାର୍ବ ୟୁଜ୍ ହେବ ନା ହେଉଛି ପ୍ଲୁରାଲ୍ ହେବ। ମନେ ରଖିଥିବ। ଦେଖ, ଏଟା ନାଉନ୍ ହେଉଛି ୟୁଜ୍ ହେଇଛି ପ୍ଲୁରାଲ୍, ଷ୍ଟୁଡେଣ୍ଟସ୍ ହେଇଛି। ଆଉ କ'ଣ ନାଉନ୍ ହେବ, କ'ଣ ୟୁଜ୍ ହେବ? ତୁମମାନଙ୍କୁ କହିଥିଲି କ'ଣ ନା ହେଉଛି ପ୍ଲୁରାଲ୍ ୟୁଜ୍ ହେବ। ତାହେଲେ ଏଠାରେ ସଠିକ୍ ଅପସନ୍ଟି କ'ଣ ଅଛି? ଦେଖ, ୱାଜ୍ ସିଙ୍ଗୁଲାର, ହେଜ୍ ମଧ୍ୟ ସିଙ୍ଗୁଲାର, ଏଠାରେ ହେଉଛି ୱେୟାର ମଧ୍ୟ ପ୍ଲୁରାଲ୍ କଥା କୁହାଯାଇଛି। ତେଣୁ ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ବି କରେକ୍ଟ ହେଇଯିବ। କ'ଣ ହେଉଛି? ୱେୟାର ହେଇଯିବ। ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା each of the these mineral dash found in ହେଉଛି ଇଣ୍ଡିଆନ୍। ତ ଏଠାରେ ମନେ ରଖିଥିବ, ଯେତେବେଳେ ହେଉଛି ଇଚ୍ କଥା କୁହାଯାଇଥିବ ନା, ଇଚ୍ ଅଫ୍ କଥା କୁହାଯାଇଥିବ ନା, ସେତେବେଳେ କ'ଣ ୟୁଜ୍ ହେବ ନା ହେଉଛି ତା କ'ଣ ହେଉଛି ନା ହେଉଛି ଆମର ହେଉଛି ନାଉନ୍ କ'ଣ ୟୁଜ୍ ହେବ? ନାଉନ୍ ହେଉଛି ପ୍ଲୁରାଲ୍ ୟୁଜ୍ ହେବ। ଆଉ କ'ଣ ୟୁଜ୍ ହେବ ନା ନାଉନ୍ ହେଉଛି ପ୍ଲୁରାଲ୍ ୟୁଜ୍ ହେବ। ଆମର ହେଉଛି ଇଏ କ'ଣ ହେଇଯିବ ନା ତାପରେ ଯେ ୟୁଜ୍ ହେବ କ'ଣ ହେଉଛି ଭାର୍ବ। ଭାର୍ବ ଯେ ୟୁଜ୍ ହେବ ସିଙ୍ଗୁଲାର ହେଇଯିବ। ମନେ ରଖିଥିବ, କ'ଣ ହେଇଯିବ? ଇଏ ହେଉଛି ଭାର୍ବ କ'ଣ ୟୁଜ୍ ହେବ ନା ସିଙ୍ଗୁଲାର ହେବ। ତାହେଲେ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର 1। ଦେଖ, ଏଠାରେ ଇଜ୍ ଅଛି ସିଙ୍ଗୁଲାର, ଆଉ ସବୁ ପ୍ଲୁରାଲ୍ ଅଛି, ତ ଏ ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। ବୁଝିପାରୁଛ ନା? ଏ ମିନେରାଲ୍ is ଫାଉଣ୍ଡ ହେଉଛି ଇଣ୍ଡିଆନ୍। ତ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ରେ କ'ଣ ଅଛି ଦେଖ। ମେନି ଅଫ୍ the student କଥା କୁହାଯାଇଛି। କ'ଣ କୁହାଯାଇଛି? Many of the students dash failed in the examination. ଦେଖ, sorry, failed in the examination. ଦେଖ, ଏଠାରେ ହେଉଛି କେଉଁ ଅପସନ୍ଟି କରେକ୍ଟ ହେଇଯିବ, କେଉଁ ଭାର୍ବଟି କରେକ୍ଟ ଭାର୍ବ ବସିବା? ମନେ ଥିବ, ମେନି ଷ୍ଟୁଡେଣ୍ଟ, ମେନି କଥା କୁହାଯାଇଛି ମାନେ କାଉଣ୍ଟେବୁଲ୍ ନାଉନ୍ କଥା କୁହାଯାଇଛି। ବୁଝିପାରୁଛ ନା? କାଉଣ୍ଟେବୁଲ୍ ନାଉନ୍ କଥା କୁହାଯାଇଛି। ତାପରେ ହେଉଛି କ'ଣ ନାଉନ୍ କ'ଣ ୟୁଜ୍ ହେବ ନା ନାଉନ୍ ପ୍ଲୁରାଲ୍ ୟୁଜ୍ ହେବ। ଏବଂ କ'ଣ ୟୁଜ୍ ହେବ? ନାଉନ୍ ପ୍ଲୁରାଲ୍ ୟୁଜ୍ ହେବ। ଏବଂ ହେଉଛି ତାର ହେଉଛି ଭାର୍ବ କ'ଣ ୟୁଜ୍ ହେବ ନା ଭାର୍ବ ମଧ୍ୟ ହେଉଛି ପ୍ଲୁରାଲ୍ ୟୁଜ୍ ହେବ। ମନେ ରଖିଥିବ, ଭାର୍ବ ମଧ୍ୟ କ'ଣ ୟୁଜ୍ ହେବ? ପ୍ଲୁରାଲ୍ ୟୁଜ୍ ହେବ। ତ ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ତାହେଲେ? ଏ ହେବ ନାହିଁ, ହେଜ୍ ମଧ୍ୟ ହେବ ନାହିଁ। ଏଟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ? Have ହେଇଯିବ। ମନେ ରଖିଥିବ, have failed in the examination. ମନେ ରଖିଥିବ, ଏଇଭଳି କ୍ୱେଶ୍ଚନ୍ ତୁମର ଆସୁଛି। ମନେ ରଖିଥିବ, ମେନି ଯେତେବେଳେ ଥିବ କିମ୍ବା ଯେତେବେଳେ ହେଉଛି ଆମର ହେଉଛି ମୋଷ୍ଟ ଥିବ, କେତେବେଳେ କେତେବେଳେ ନାମ୍ବାର ଅଫ୍ ଥିବ, ମନେ ରଖିଥିବ, ଏଇସବୁ କ୍ୱେଶ୍ଚନ୍, ଏଇସବୁ ଗୁଡ଼ିକୁ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଲାଷ୍ଟ କ୍ୱେଶ୍ଚନ୍ଟି କ'ଣ ରହୁଛି ନା ମୋଷ୍ଟ ଅଫ୍ the students. କ'ଣ କହିଛି? Most of the students dash dash their time. କ'ଣ କହିଛି? Most of the students dash their time. ଏହାର ହେଉଛି କେଉଁ ଭାର୍ବ ହେଉଛି ସଠିକ୍ ଭାର୍ବ ୟୁଜ୍ ହେବ? ଦେଖ, most of the student କଥା କହୁଛି। ମୋଷ୍ଟ ଯେତେବେଳେ ଥିବ ନା, ସେଟା ଅନକାଉଣ୍ଟେବୁଲ୍ କଥା କୁହାଯାଇଛି। ତ ଅନକାଉଣ୍ଟେବୁଲ୍ ଯେତେ କଥା କୁହାଯାଇଛି ଯେତେବେଳେ, ଆମେ କେଉଁ ଭାର୍ବ ୟୁଜ୍ କରିବା? ଦେଖ, ଯେତେବେଳେ ଅନକାଉଣ୍ଟେବୁଲ୍ କଥା କୁହାଯାଇଥିବ ନା, ଷ୍ଟୁଡେଣ୍ଟସ୍ ମାନେ ନାଉନ୍ ଯେତେବେଳେ କଥା ହେଇଯିବ, ନାଉନ୍ କ'ଣ ହେବ ନା ହେଉଛି ପ୍ଲୁରାଲ୍ ହେଇଯିବ। ଆଉ କ'ଣ ହେଉଛି? ଭାର୍ବ କ'ଣ ହେଇଯିବ? ଭାର୍ବ ହେଉଛି ସିଙ୍ଗୁଲାର ହେଇଯିବ। କ'ଣ ଭାର୍ବ କ'ଣ ସିଙ୍ଗୁଲାର ହେଇଯିବ। ତାହେଲେ ଏଠାରେ ସଠିକ୍ ଅପସନ୍ଟି କ'ଣ ହେଇଛି ଦେଖ, କ'ଣ ହେଇଯିବ ତାହେଲେ? ସିଙ୍ଗୁଲାର ଭାର୍ବ କ'ଣ ଅଟେ ନା ବି ଅଟେ, ଅପସନ୍ ନମ୍ବର ବି। ତାହେଲେ ଏହାର ସଠିକ୍ ଅପସନ୍ଟି ହେଉଛି ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ଏଇଭଳି ଭିଡ଼ିଓ ନେକ୍ସଟ ନେଇ ଆସିବା ପାଇଁ। Thank you.